+2 ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି ମାଇ CS class Mahavir କୋଚିଂର ହିଷ୍ଟ୍ରି କ୍ଲାସ୍ରେ। +2 ସେକେଣ୍ଡ ଇୟର ହିଷ୍ଟ୍ରି କ୍ଲାସ୍ ପିଲାମାନେ, କେଉଁ କ୍ଲାସ୍ ନା ହିଷ୍ଟ୍ରି। ତ ଆମେ ପୂର୍ବ କ୍ଲାସ୍ରେ ପିଲାମାନେ ଆମେ ପଢ଼େଇଥିଲୁ ଆଦି ବୈଦିକ ଯୁଗର ଅର୍ଥନୈତିକ କ'ଣ ଯୁଗର ଅର୍ଥନୈତିକ ବ୍ୟବସ୍ଥା ପିଲେ। ତ ପିଲେ, ମୁଁ ତୁମର ୟୁନିଟ୍ 1ର ପ୍ରଥମ ଅଧ୍ୟାୟ କମ୍ପ୍ଲିଟ୍ କରିସାରିଛି ବ୍ୟୁରୋ ବୁକ୍ରୁ। ବାରମ୍ବାର ମୁଁ ତୁମକୁ କୁହେ, କାଉନସିଲ୍ ଯେଉଁ ବୁକ୍ରୁ ପ୍ରଶ୍ନ ତିଆରି କରୁଛି, ତୁମେ ଯେ ସେଇ ବୁକ୍କୁ ଥରଲି ପଢ଼ିବ, ବଢ଼ିଆ ରେଜଲ୍ଟ ରଖିବ। ମୁଁ ସେଇଥିପାଇଁ ତୁମକୁ ସବୁ ବିଷୟ, ସବୁ ଟପିକ୍, ସବୁ ପେପରର ବ୍ୟୁରୋ ବୁକ୍ରୁ ପଢ଼ାଉଛି, unit by unit, topic by topic। ତ ୟୁନିଟ୍ 1ର ତୃତୀୟ ଅଧ୍ୟାୟର ଆମେ ପଢ଼ିବା ଆଜି ଆଦି ବୈଦିକ ଯୁଗର ରାଜନୈତିକ ସଂଗଠନ ଉପରେ। କ'ଣ ନା ଆଦି ବୈଦିକ ଯୁଗର ରାଜନୈତିକ ସଂଗଠନ। ଯଦି ତୁମେମାନେ ପୂର୍ବ କ୍ଲାସେସ୍ ଗୁଡ଼ିକ କୌଣସି ବି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଦେଖିନେବ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ ହେବାକୁ ଚାହୁଁଛ, ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି ପିଲାମାନେ, ଏବଂ ସେଠି PDF ସହିତ ତୁମକୁ ଫ୍ରି ନୋଟ୍ସ ପ୍ରୋଭାଇଡ଼ କରାଯାଉଛି। ତ ଯିବା ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ଆଦି ବୈଦିକ ଯୁଗର ରାଜନୈତିକ ସଂଗଠନ ଦେଖିବା କ'ଣ ରହିଛି। ଆଦି ବୈଦିକ ଯୁଗର ରାଜନୈତିକ ଜୀବନ ଥିଲା ଅନନ୍ୟ। ରାଜ୍ୟ ଶାସନ ଏବଂ ପ୍ରଜାରକ୍ଷା ଥିଲା କ'ଣ ମୁଖ୍ୟ କର୍ତ୍ତବ୍ୟ। ସେ ସମ୍ପର୍କରେ ନିମ୍ନରେ ଆଲୋଚନା କରାଯାଉଛି। ଦେଖିବା ରାଜନୈତିକ ଜୀବନ କ'ଣ ଥିଲା। ଋଗ୍ବୈଦିକ ଯୁଗର ଆର୍ଯ୍ୟମାନେ ଏକ ସୁନିୟନ୍ତ୍ରିତ ଜୀବନଯାପନ କରୁଥିଲେ। ସୁନିୟନ୍ତ୍ରିତ, ବୁଝିହେଉଛି ତ? ଏହାର ପ୍ରତିଫଳନ ଘଟିଥିଲା ସେମାନଙ୍କ ରାଜନୈତିକ ଜୀବନରେ। ରାଜ୍ୟ ଶାସନ ମୁଖ୍ୟ ରାଜନ ହୋଇଥିଲେ ମଧ୍ୟ ବିଭିନ୍ନ କର୍ମଚାରୀମାନଙ୍କ ସହଯୋଗ ଏବଂ ସଭା ତଥା ସମିତିର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ସେ ଶାସନ କାର୍ଯ୍ୟ ପରିଚାଳନା କରିବା ସହିତ ପ୍ରଜାପାଳନା ଏବଂ ରାଜନୈତିକ ଜୀବନଯାପନ କରିବାର ପ୍ରମାଣ ଋଗ୍ବେଦରୁ ମିଳିଥାଏ। ବିଭିନ୍ନ ରାଜନୈତିକ ଅନୁଷ୍ଠାନ ଏବଂ ସଂଗଠନ ସମ୍ପର୍କରେ ଏକ ସ୍ଥୂଳ ଧାରଣା ଏଥିରୁ ମିଳିଥାଏ। ତାପରେ ଦେଖିବା ବିଭିନ୍ନ ରାଜନୈତିକ ସଂଗଠନ କ'ଣ ରହିଛି ରେ। ଆଦି ବୈଦିକ ଯୁଗରେ ଆର୍ଯ୍ୟମାନେ ଗ୍ରାମ ଗୁଡ଼ିକରେ ବସବାସ କରୁଥିଲେ। ଆର୍ଯ୍ୟମାନେ କେଉଁଠି ନା ଗ୍ରାମରେ। ଗ୍ରାମ ଥିଲା ରାଜନୈତିକ ସଂଗଠନର ମୂଳ ପିଣ୍ଡ। ଗ୍ରାମ ଥିଲା କେତେ ଗୁଡ଼ିଏ ପରିବାରର ସମାହାର। ପରିବାରର ମୁଖ୍ୟ ବା ବୟୋଜ୍ୟେଷ୍ଠ ବ୍ୟକ୍ତିକୁ କୁଳପ ବା କୁଳପତି କୁହାଯାଉଥିଲା। ଏହି ପରିବାରର ମୁଖ୍ୟମାନଙ୍କ ସହିତ ଯୋଗସୂତ୍ର ସ୍ଥାପନ କରୁଥିଲେ ଗ୍ରାମ୍ୟ ମୁଖ୍ୟ। ଏହି ପରିବାରର ମୁଖ୍ୟମାନଙ୍କ ସହିତ ଯୋଗସୂତ୍ର ସ୍ଥାପନ କରୁଥିଲେ ଗ୍ରାମ୍ୟ ମୁଖ୍ୟ। ତାଙ୍କୁ ଗ୍ରାମଣୀ କୁହାଯାଉଥିଲା। ସେ ସଭା ଏବଂ ସମିତିରେ ଗ୍ରାମର ପ୍ରତିନିଧିତ୍ୱ କରୁଥିଲେ। ସେ ସଭା ଏବଂ ସମିତିରେ ଗ୍ରାମର ପ୍ରତିନିଧିତ୍ୱ କରୁଥିଲେ ଏବଂ ଯୁଦ୍ଧ ସମୟରେ ଗ୍ରାମରୁ ସୈନିକ ମନୋନୟନ କରି ଯୁଦ୍ଧ କ୍ଷେତ୍ରକୁ ପ୍ରେରଣା କରୁଥିଲେ। କେତେ ଗୁଡ଼ିଏ ଗ୍ରାମକୁ ନେଇ ଗୋଟେ ବିଶ ଗଠିତ ହୋଇଥିଲା। କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହୁଏ ନା ବିଶ ଗଠନ ହୁଏ। ମନେ ରଖ, ଏଇଟା ସର୍ଟ କୋଶ୍ଚିନ୍ ପଡ଼ିବ ପିଲେ। ବିଶପତି ବା ନିଶ୍ଚୟପତି ଥିଲେ ଏହାର ମୁଖ୍ୟ। ବୁଝିପାରୁଛ ତ? ବିଶପତି ବା ନିଶ୍ଚୟପତି ଥିଲେ ଏହାର ମୁଖ୍ୟ। ସେ ମଧ୍ୟ ଜଣେ ଯୁଦ୍ଧ ବିଶାରଦ ଥିଲେ। କେତେ ଗୁଡ଼ିଏ ବିଶକୁ ନେଇକି ଗୋଟିଏ ଜନ ଗଠିତ। କେତେ ଗୁଡ଼ିଏ ବିଶକୁ ନେଇ କ'ଣ ଗଠିତ? ଜନ ଗଠିତ। ଗୋପ ଥିଲେ ଏଇ ଜନର ମୁଖ୍ୟ। ଜନର ଅର୍ଥ ହେଉଛି ଜାତି। ଋଗ୍ବେଦରେ ପଞ୍ଚନର ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ ହେଲା ପୁରୁଷ, ତୁଗ୍ଭସସ୍, ଯଜୁସ୍ ଅନୁସ୍, ଦ୍ରୁମ୍ୟସ୍। କେତେ ଗୁଡ଼ିଏ ଜନକୁ ନେଇକି ଏକ ବୃହତ ରାଷ୍ଟ୍ର ଗଠିତ ହୋଇଥିଲା। ଏହା ଜନପଦ ନାମରେ ନାମିତ କରାଯାଇଥିଲା। ରାଜନ ଥିଲେ ଜନପଦର ମୁଖ୍ୟ। କିଏ ଥିଲେ ଜନପଦର ମୁଖ୍ୟ? ରାଜନ ପିଲେ। ରାଜନଙ୍କ ବିଷୟରେ ଟିକେ ଜାଣିବା। ସରି, ଦେହ ଟିକେ ଭଲ ନାହିଁ ତ ପିଲା। ରାଜନଙ୍କ ବିଷୟରେ ଜାଣିବା। ରାଜନ ଋଗ୍ବୈଦିକ ଯୁଗର ରାଜତନ୍ତ୍ରରେ ପ୍ରଚଳିତ ଥିଲା। ରାଜନ ବା ରାଜା ଥିଲେ ରାଜତନ୍ତ୍ରର ମୁଖ୍ୟ। ରାଜତନ୍ତ୍ର ଥିଲା ବଂଶାନୁକ୍ରମିକ। ମାତ୍ର ଅନେକ କ୍ଷେତ୍ରରେ ପ୍ରଜାମାନେ ରାଜାଙ୍କୁ ନିର୍ବାଚିତ କରୁଥିଲେ। ଅଭିଷେକ ଉତ୍ସବ ସହିତ ରାଜାଙ୍କର ସିଂହାସନ ପିଲାମାନେ ଆରୋହଣ କର୍ମ ଆରମ୍ଭ ହେଉଥିଲା। ପୁରୋହିତଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହେଉଥିଲା। ରାଜ୍ୟାଭିଷେକ ସମୟରେ ରାଜା ଶପଥ ନେଇଥିବା କହୁଥିଲେ, ମୁଁ ପ୍ରଜାମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଗଲେ ମୋତେ ଏବଂ ମୋର ବଂଶକୁ ହତ୍ୟା କରାଯିବ। ଏହା ରାଜାଙ୍କର ପ୍ରଜାନୁରଞ୍ଜକ ଗୁଣର ପରିଚୟ ପ୍ରଦାନ କରିଥାଏ। ସେ ରାଜା ଅତ୍ୟାଚାରୀ ହେଲେ ତାଙ୍କୁ ବହିଷ୍କାର କରି ତାଙ୍କ ସ୍ଥାନରେ ନୂତନ ରାଜାଙ୍କୁ ନିର୍ବାଚିତ କରାଯାଇ ସିଂହାସନ ପ୍ରଦାନ କରାଯାଉଥିଲା। ରାଜାଙ୍କର କର୍ତ୍ତବ୍ୟ କ'ଣ ଥିଲା ଦେଖିବା। ରାଜାଙ୍କର କର୍ତ୍ତବ୍ୟ, ଋଗ୍ବେଦ ଯୁଗର କଥା ଆମେ ଆଲୋଚନା କରୁଛେ, ରାଜନୈତିକ ସଂଗଠନ କଥା ପିଲାମାନେ। +2 ସେକେଣ୍ଡ ହିଷ୍ଟ୍ରି। ରାଜାଙ୍କ କର୍ତ୍ତବ୍ୟ। ରାଜା ରାଜ୍ୟର ଶାସନର ସର୍ବୋଚ୍ଚ କର୍ତ୍ତା ଥିଲେ। ରାଜ୍ୟ ପାଇଁ ତାଙ୍କର ଅନେକ କର୍ତ୍ତବ୍ୟ ରହିଥିଲା।
ପ୍ରଜାମାନଙ୍କ ଆଖିରେ ରାଜା ମିତ୍ର ସମ ଦୟାଳୁ, ବରୁଣ ସଦୃଶ ଗୁଣବତ୍ତା ଏବଂ ଇନ୍ଦ୍ର ଭଳି ବଳବାନ ଥିଲେ। ତାଙ୍କର ପ୍ରଧାନ କର୍ତ୍ତବ୍ୟ ଥିଲା ପ୍ରଜାପାଳନ ଏବଂ ଶତ୍ରୁ ହାତରୁ ରାଜ୍ୟ ରକ୍ଷା। ଏଥିପାଇଁ ତାଙ୍କୁ ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ୁଥିଲା। ରାଜା ସୁଦାସଙ୍କ ସହିତ 10 ଜଣ ରାଜାଙ୍କର ଯୁଦ୍ଧ ଏହାର ପ୍ରକୃଷ୍ଟ ଉଦାହରଣ। ରାଜା ପ୍ରଜାଙ୍କୁ ପୁତ୍ରବତ୍ ପାଳନ କରୁଥିଲେ। ସେ ମଧ୍ୟ ଥିଲେ ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ। ରାଷ୍ଟ୍ରର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଥିଲା ତାଙ୍କର ଅନ୍ୟତମ କର୍ତ୍ତବ୍ୟ। ନୀତିଶାସ୍ତ୍ର ଅନୁସାରେ ସେ ରାଜ୍ୟ ଶାସନ କରୁଥିଲେ। ସେ ପ୍ରଜାମାନଙ୍କ ଠାରୁ ବଳି ନାମକ ଏକ ପ୍ରକାରର କର ଆଦାୟ କରୁଥିଲେ। ଏହି କରକୁ ସେ ପ୍ରଜାହିତକର କାର୍ଯ୍ୟରେ ବିନିଯୋଗ କରୁଥିଲେ। ତେଣୁ ବୈଦିକ ଯୁଗରେ ଥିଲା ଏକାଧାରରେ ପରାକ୍ରମଶାଳୀ, ଉଦାର, ସହନଶୀଳତା। ପିଲା, ଏଥିରେ କିଛି ବୁଝିବାର ନାହିଁ। ତମେ ଭାବୁଥିବ କି ମୁଁ ବୁଝଉନି, କ'ଣ ବୁଝେଇବି? ଖାଲି ଷ୍ଟୋରି ଟାଇପ୍ର ପଢ଼ିକି ମନେ ରଖିବାର ଅଛି ଟିକେ ମନେ। ଯେତେବେଳେ ଆସିବ ଇମ୍ପୋର୍ଟାନ୍ସ ଗୁଡ଼ା, ଏଗୁଡ଼ା କ'ଣ ଗୋଟେ ଷ୍ଟୋରି ଟାଇପ୍ର ଆମେ ପଢ଼େଇକି ଯେଉଁ ଯେଉଁ ସର୍ଟ କୋଶ୍ଚିନ୍ ବାହାରୁଛି ମୁଁ ତୁମକୁ କହିଦେଉଛି। ଯେତେବେଳେ ଆସିବ ଯେଉଁ କୋଶ୍ଚିନ୍ ବୁଝି ହେବନି, ହାର୍ଡ଼ ଲାଗିବ, ମୁଁ ତୁମକୁ ନିଶ୍ଚିନ୍ତ ବୁଝେଇବିନି। ତାପରେ ଦେଖିବା ରାଜ କର୍ମଚାରୀ, ତାଙ୍କ ବିଷୟରେ ଖାଲି ଆମେ ଜାଣିବାର ଅଛି, କିଛି ନାହିଁ ଏଥିରେ ବୁଝିବାର। ଶାସନ କାର୍ଯ୍ୟରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ବହୁ ରାଜ କର୍ମଚାରୀ ନିଯୁକ୍ତି ହେଉଥିଲେ। ସେମାନଙ୍କ ମଧ୍ୟରେ ପୁରୋହିତ ଥିଲେ ପ୍ରଧାନ। ସେ ଥିଲେ ରାଜାଙ୍କର ଉପଦେଷ୍ଟା। ତାଙ୍କ ଦ୍ୱାରା ରାଜାଙ୍କର ଅଭିଷେକ, ଯୁଦ୍ଧ ସମୟରେ ଅନୁକୂଳିତ ଜନିତ ମନ୍ତ୍ରପାଠ ଏବଂ ଅନ୍ୟାନ୍ୟ ଧର୍ମ କାର୍ଯ୍ୟ ସମ୍ପାଦିତ ହେଉଥିଲା। ସେନାନୀ ଥିଲେ ରାଜାଙ୍କର ସେନାପତି ଏବଂ ଯୁଦ୍ଧ କ୍ଷେତ୍ରରେ ସେ ଶତ୍ରୁ ବିରୁଦ୍ଧରେ ସୈନ୍ୟଗଣ ସୈନ୍ୟବାହିନୀର ନେତୃତ୍ୱ ନେଉଥିଲେ। ସୂତ ନାମକ କର୍ମଚାରୀ ରାଜାଙ୍କର ଦୈନନ୍ଦିନ କାର୍ଯ୍ୟରେ ଲିପିବଦ୍ଧ କରି ରଖୁଥିଲେ। ରାଜସ୍ୱ ଆଦାୟ କରିବା ପାଇଁ ଭାଗଦୁଗ ନିଯୁକ୍ତି ହେଉଥିଲା। ସଂଗ୍ରହିତାକୁ କୋଷାଧ୍ୟକ୍ଷ କାର୍ଯ୍ୟ ତୁଲାଇବାକୁ ପଡ଼ୁଥିଲା। ଗୋବିକୃତ ଥିଲେ ମୁଖ୍ୟ ପିଲେ, ଗୋବିକୃତ ଥିଲେ କ'ଣ? ମୁଖ୍ୟ ବନ୍ୟାଧିକାରୀ। ଗ୍ରାମୀଣକୁ ଗ୍ରାମୀଣ କୁହାଯାଉଥିଲା। ସେ ଏବଂ ବିଶପତି ରାଜାଙ୍କୁ ଯୁଦ୍ଧ କ୍ଷେତ୍ର ସହାୟକ ହେଉଥିଲା। ପତି ଉପରେ 100ଟି ଗ୍ରାମର ଶାସନ ବ୍ୟବସ୍ଥା ଥିଲା। ସ୍ଥାପିତ ଥିଲା ସୀମାଞ୍ଚଳ ଶାସନକର୍ତ୍ତା। ଅକ୍ଷବାପ ଥିଲେ ପଶାରକ୍ଷକ। ବୈଦିକ ଯୁଗର ପୋଲିସ ଅଧିକାରୀ ଉଗ୍ର ନାମରେ ନାମିତ କରାଯାଇଥିଲା। ଏହି ସମସ୍ତ ରାଜା କର୍ମଚାରୀମାନେ ରାଜାକୁ ଶାସନ କାର୍ଯ୍ୟରେ ବିଭିନ୍ନ ଉପାୟରେ ସାହାଯ୍ୟ କରୁଥିଲେ। ଓକେ, ତାପରେ ଦେଖିବା ସଭା। ସଭା କ'ଣ ଥିଲା ପିଲାମାନେ? ସଭା ଋଗ୍ବୈଦିକ ଯୁଗରେ ଅନ୍ୟତମ ରାଜନୈତିକ ସଂଗଠନ ଥିଲା ସଭା। ଏହା ରାଜ୍ୟର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇ ଗଠିତ ହୋଇଥିଲା। ଏହାର ମୁଖ୍ୟ ଅଛନ୍ତି ସଭାପତି କୁହାଉଥିଲା। ଧନୀ, ଜ୍ଞାନୀ, ଚିନ୍ତାଶୀଳ ଏବଂ ବର୍ଷିୟାନ ନାଗରିକଙ୍କୁ ନେଇକି ଏହା ଗଠିତ ହୋଇଥିଲା। ସ୍ଥାନୀୟ ନିୟମ ପ୍ରଣୟନ ଏବଂ ପାଳନ ଆଦି କ୍ଷେତ୍ରରେ ଏହା ରାଜାଙ୍କୁ ସୁଚିନ୍ତିତ ପରାମର୍ଶ ପ୍ରଦାନ କରୁଥିଲା। ବହୁ କ୍ଷେତ୍ରରେ ରାଜା ଏହାର ମତାଦାନ ନେଇ ରାଜ୍ୟ ଶାସନ କରୁଥିଲେ। ଯୁକ୍ତି ଦ୍ୱାରା କୌଣସି ନିୟମକୁ ସିଦ୍ଧ କରାଯାଉଥିଲା। ଏହା ମଧ୍ୟ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ନ୍ୟାୟାଳୟ ରୂପେ କାର୍ଯ୍ୟ କରୁଥିଲା। ଓକେ, ତ ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କଲେ ଆଦି ବୈଦିକ ଯୁଗର ରାଜନୈତିକ ସଂଗଠନ ଉପରେ। +2 ସେକେଣ୍ଡ ଇୟର ହିଷ୍ଟ୍ରି ପିଲାମାନେ, ହିଷ୍ଟ୍ରି ଛାତ୍ରଛାତ୍ରୀମାନେ, ଆଦି ବୈଦିକ ଯୁଗ ରାଜନୈତିକ ସଂଗଠନ ଉପରେ ଆଲୋଚନା କଲି। ଯଦି କିଛି ଡାଉଟ୍ ଅଛି ମୋତେ ପଚାରିବ ପିଲାମାନେ କମେଣ୍ଟ କରି। ବ୍ୟୁରୋ ବୁକ୍ରୁ ପଢ଼, କାହିଁକି ନା CHSE bureau ବୁକ୍ରୁ ହିଁ କ୍ୱେଶ୍ଚିନ୍ କରେ। ପୂର୍ବ କ୍ଲାସ୍ ଯଦି ହିଷ୍ଟ୍ରି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନେବ। ଚ୍ୟାନେଲର ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ଚାହିଁଲେ ଜଏନ୍ ହେଇପାରିବ। Thank you ପିଲାମାନେ, ଜୟ ହିନ୍ଦ।